ଚୋରା ମଦ ବ୍ୟବସାୟକୁ ବିରୋଧ କରି ଉପଖଣ୍ଡ ପୋଲିସ୍ ଅଧିକାରୀ ଓ ଅବକାରୀ ବିଭାଗର ଦ୍ୱାରସ୍ଥ ହେଲେ ୱାର୍ଡବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ସେ ଦେଶୀ ହେଉ କି ବିଦେଶୀ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ, କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟକୁ ନେଇ ଆଜି ୬, ୭ ଏବଂ ୮ ୱାର୍ଡବାସୀ କିଛି ପ୍ରତିବାଦ ସହିତ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର ୧୦୦ ମିଟର ନିକଟରେ ଦୀର୍ଘ ମାସ ହେବ ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟ ଚାଲି ଆସିଛି, ଯାହାକୁ ନେଇ ଅଞ୍ଚଳର ପରିବେଶ ଉପରେ ପଡ଼ିଛି ସମ୍ପୂର୍ଣ୍ଣ କୁପ୍ରଭାବ। ଏହି ଚୋରା ମଦ କାରବାରକୁ ବିରୋଧ କରିଛନ୍ତି ୱାର୍ଡବାସୀ। ଆଜି ଦିନ ୧୧ ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡ ପୋଲିସ୍ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ମଦ ବିରୋଧରେ ବିଭିନ୍ନ ନାରା ଦେଇ ଉପଖଣ୍ଡ ପୋଲିସ୍ ଅଧିକାରୀ ନବକୃଷ୍ଣ ନାୟକଙ୍କୁ ଚୋରା ମଦ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଭିଯୋଗ କରିଥିଲେ ଏବଂ ପରେ ସେଠାରୁ ଅବକାରୀ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚୋରା ମଦ ବ୍ୟବସାୟ ବନ୍ଦ କରିବା ପାଇଁ ଅଭିଯୋଗ କରିଥିଲେ ଏବଂ ଆଗାମୀ ଦିନରେ ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ କରଞ୍ଜିଆ ଅବକାରୀ ଥାନା ଘେରାଉ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ତେବେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ୱାର୍ଡବାସୀଙ୍କୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେବା ପରେ ୱାର୍ଡବାସୀ ଆନ୍ଦୋଳନରୁ ଓହରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାର୍, କ'ଣ କହିବେ? ଆଜି କିଛି ମହିଳା ସାହିରେ ମଦ ବିକ୍ରି ହେବା ନେଇ ଅଭିଯୋଗ ନେଇ ଆସିଛନ୍ତି, ତେବେ କ'ଣ ରହିବ?
ହଁ, ଅଭିଯୋଗ ତ ମୁଁ ପାଇନଥିଲି, ଆଜି ମୁଁ ପାଇଲି। ଆଉ ସେ ଆମର ୭ ନମ୍ବର ୱାର୍ଡ଼, ଆମର ୱାର୍ଡ଼ରେ କିଛି ଲୋକ ବିକୁଛନ୍ତି ବୋଲିକି କମ୍ପ୍ଲେନ୍ ଦେଇଛନ୍ତି। ସେ ଭିତରୁ ଆମେ ଗଲା ମାସରେ ଜଣଙ୍କୁ, ଦୁଇ ଜଣଙ୍କୁ କେସ୍ କରିଥିଲୁ। ତାଙ୍କ ପାଖରୁ କ୍ୱାଣ୍ଟିଟି କମ୍ ମିଳିଥିଲା, ୧୦-୧୫ ଲିଟର ଲେଖାଏଁ ମିଳିଥିଲା। ତେଣୁକରି ତାଙ୍କର ବେଲେବୁଲ୍ ହେଇଯିବାରୁ ଏ ବେଲ୍ରେ ପଳେଇଛନ୍ତି। ଗୁରୁଚରଣ ନାୟକ ବୋଲି ଜଣେ ୧୨ ତାରିଖ ଦିନ କେସ୍ କରିଛି ଏ ମାସରେ। ଆଉ ଆକାଶ ନାୟକ ବୋଲି ତାକୁ ବି କେସ୍ ହେଇଛି। ସୁଜିତ କୁମାର ପାଙ୍ଗିଆ ପୁଙ୍ଗିଆ, ତାକୁ ବି ୧୦ ଲିଟର ଗୋଟେ ଥର ଫରୱାର୍ଡ଼ ହେଇଥିଲେ, ସବୁ କେସ୍ ହେଇଛି। ଆଉ କିଏ କିଏ ବିକୁଛନ୍ତି ସବୁ ଖବର କାଢ଼ୁଛି, ଆଉ ସେଇ ହିସାବରେ ମୁଁ ତାକୁ ରେଡ଼୍ କରିକି ଇଏ କର। ଆଉ ମହିଳାମାନଙ୍କର ସହଯୋଗରେ ଆମେ ତାଙ୍କର କେସ୍ ଆଉ ଆଗକୁ କରିହେବ। ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବା ପାଇଁ ଚେଷ୍ଟା କରିବି।
ତାଙ୍କର ଅଭିଯୋଗ ରହୁଛି କି ବର୍ତ୍ତମାନ ବି ବିଭିନ୍ନ ଜାଗାରେ ମଦ ସେଲିଂ ଚାଲିଛି, କିନ୍ତୁ ଆପଣଙ୍କ ପକ୍ଷରେ ମାନେ କୌଣସି ଆକ୍ସନ୍ ନେଉନାହାନ୍ତି ବୋଲି ଯାହା ଅଭିଯୋଗ।
ନାଇଁ, ଯାହା ଆମକୁ ଖବର ଆସୁଛି, ଟାଉନରେ ପାଖାପାଖି ଗାଁରେ ସବୁ ରେଡ଼୍ କରିକି ଜବତ କରାହେଉଛି। ଆଉ କ୍ୱାଣ୍ଟିଟି କମ୍ ଥିଲେ ତାକୁ ବେଲେବୁଲ୍ ହେଇଯାଉଛି, ତେଣୁକରି ସେମାନେ ଭାବୁଛନ୍ତି ତାକୁ ନେଇକି ଛାଡ଼ିଦେଲେ ବୋଲିକି କହୁଛନ୍ତି, ଅଭିଯୋଗ କରୁଛନ୍ତି ମହିଳାମାନେ। କିନ୍ତୁ ଏହା ତ ଆଇନଗତ ସମସ୍ୟା। ଆଉ ତେଣୁକରି ଅଧିକ କ୍ୱାଣ୍ଟିଟି ପାଇଲେ ଆମେ କେସ୍ଟା ଟିକେ ଷ୍ଟ୍ରଙ୍ଗ କରିପାରୁ। ମହିଳାଙ୍କୁ ମୁଁ କହିଛି, ସେମାନେ ମୋତେ ସହଯୋଗ କରିବେ ବୋଲି ନମ୍ବର ବି ତାଙ୍କୁ ମୁଁ ଦେଇଛି। ଯେଉଁ ଯେଉଁ କ୍ଷଣି ଖବର ପାଇବେ, ମୋତେ ସାଙ୍ଗେ ସାଙ୍ଗେ ଜଣେଇଲେ ମୁଁ ଯାଇକି ରେଡ଼୍ କରିବି।
ପରିଚୟ?
ମୁଁ ଜ୍ୟୋତ୍ସ୍ନା ରାଣୀ ମହାକୁଡ଼।
ଆଉ କ'ଣ ଦାବି ନେଇ ଆଜି ଅବକାରୀ ଥାନା ଘେରାଉ କରିଥିଲେ?
ନା, ଆମ ସାହିରୁ ମଦ ଉଠାଯାଉ, ମଦ ଭାଟି ବନ୍ଦ କରାଯାଉ, ସେଥିପାଇଁ।
ତେବେ କ'ଣ ଆପଣଙ୍କୁ କ'ଣ କହିଲେ?
ଆମେ ତ ସେଦିନ ଆସିଥିଲୁ, ତାଙ୍କୁ କହିକି ଯାଇଥିଲୁ, ସେ ଲେଖିକି ରଖିଲେ, ତାପରେ ଗଲେ ନାହିଁ। ସେଇଥିପାଇଁ ଆମେ ଆଜି ସବୁ ମିଶିକି ଆସିକି ଘେର କରିଥିଲୁ, ତାଲା ପକେଇଥିଲୁ। ଆଉ ସେ କହିଲେ ୟା ପରେ ସେ ମଦ ଭାଟି ବନ୍ଦ କରିବେ ବୋଲିକି।
ଆଗାମୀ ଦିନରେ ଏହା ଯଦି ପ୍ରତିଶ୍ରୁତି ନ
ଯଦି ହଁ, ଯଦି ନ କରନ୍ତି, ପୁଣି ଆମେ ଆଉ ଥରେ ଆନ୍ଦୋଳନ କରିବୁ, ଅଧିକ ଆସିବୁ, ଆସିକି ପୁରା ଘେର କରିବୁ। ଯଦି ମଦ ଭାଟି ଏଇଠୁ ନ ଉଠେଇବେ ଆମ ସାହିରୁ, ତାହେଲେ ଆମେ ଏଠୁ ଏକ୍ସାଇଜ୍ ଅଫିସ୍ ଉଠେଇଦେବୁ।
ଏଠି କେତେ ଜାଗାରେ ମଦ ବେପାର ହେଉଛି ବୋଲି କହିଲେ?
ଏଠି ୬, ୭ ଜାଗା ହେଉଛି। ପୁଣି ବେଶୀ ଦୂର ନାହିଁ, ଏଇ ଅଫିସରୁ ୧୦୦ ମିଟର ଦୂରରେ ବିକ୍ରି ହେଉଛି।